ଜୟ ଜଗନ୍ନାଥ। ବହୁତ ଜଣଙ୍କର ରିକ୍ୱେଷ୍ଟ ଆସିଥିଲା ଭେଜ୍ ବିରିୟାନୀର ରେସିପି ସେୟାର କରିବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ନେଇ ନେବା କିଛି ପରିବା, ଯେପରିକି କୋବି, ବିନ୍ସ, ଗାଜର, ଆଳୁ ଆଉ ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ଆଭେଲେବଲ୍ ଥିବ ନେଇନେବେ। ଦେଇଦେବା ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବିରିୟାନୀ ପାଉଡ଼ର ଆଉ ଦହି। ସବୁ ଜିନିଷକୁ ଭଲ ଭାବରେ ଗୋଳାଇ ମ୍ୟାରିନେଟ୍ କରି କିଛି ସମୟ ପାଇଁ ରଖିନେବା। ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍କୁ ଦୁଇଥର ଭଲ ଭାବରେ ପାଣିରେ ଧୋଇ ତାକୁ ବି ମଧ୍ୟ ଅଧଘଣ୍ଟା ପାଇଁ ବତୁରାଇକି ରଖିନେବା। ଗ୍ୟାସ୍ ଉପରେ ଗୋଟିଏ ହେଭି ବଟମ୍ କଡ଼େଇ କିମ୍ବା ପ୍ୟାନ୍ ନେଇ ନେବା। ଆଡ଼୍ କରିବା ରିଫାଇନ୍ ଅଏଲ୍ ଆଉ ପିଆଜ ଏଇଭଳିଆ ଫ୍ରାଏ କରିନେବା। ବହୁତ ଅଧିକା ଫ୍ରାଏ କରିବେ ନାହିଁ। ସେମ୍ ତେଲରେ ପନିରକୁ ବି କାଟିକି ଆମେ ଫ୍ରାଏ କରିନେବା। ଆଡ଼୍ କରିବା ଗୋଟା ମସଲା ଆଉ ପିଆଜ, ଅଦା, ରସୁଣର ଗୋଟିଏ ଗ୍ରାଇଣ୍ଡ କରି ପେଷ୍ଟ କରିବା। ତାକୁ ଭଲ ଭାବରେ କଷି ମ୍ୟାରିନେଟ୍ କରି ରଖିଥିବା ପରିବାକୁ ସେଥିରେ ଦେଇ କିଛି ସମୟ ପାଇଁ କଷିବା। ଗ୍ୟାସ୍ର ଅନ୍ୟ ସାଇଡ଼୍ରେ ଗୋଟିଏ ଜାଗାରେ ଆମେ ଗରମ ପାଣି କରିବା। ଆଡ଼୍ କରିବା ସେଥିରେ କିଛି ଲୁଣ ଆଉ ଗୋଟା ମସଲା। ଚାଉଳକୁ ସେଥିରେ ଦେଇ ରାନ୍ଧି ନେବା। ଭଲ ଭାବରେ କଷି ହୋଇଗଲେ ଆଡ଼୍ କରିଦେବା ସେଥିରେ କିଛି ଧନିଆ ପତ୍ର, ପୋଦିନା ପତ୍ର, ଘିଅ ଆଉ ପନିର। ଚାଉଳ 80% ରାନ୍ଧି ହୋଇଗଲେ ତାକୁ ଏଇଭଳିଆ ଛାଙ୍କିକି ଆମେ ଡାଇରେକ୍ଟ ମସଲା ଉପରେ ଆଡ଼୍ କରିଦେବା। ଦେଇଦେବା ସେଥିରେ ଫ୍ରାଏଡ୍ ଅନିଅନ୍, ଧନିଆ, ପୋଦିନା ପତ୍ର, କଞ୍ଚା ଲଙ୍କା, ଘିଅ ଆଉ ସାଫ୍ରନ୍ ୱାଟର। କଭର ଲଗେଇବା। ସାଇଡ଼୍ରେ ଏଇଭଳିଆ ଅଟାର ଗୋଟେ ଲେୟାର ଦେଇ ତାକୁ ଦମ୍ ଦେବା ଲୋ ଆଞ୍ଚରେ ପାଖାପାଖି 15 ମିନିଟ୍। ତ ପ୍ରସ୍ତୁତ ହେଇଗଲା ଆମର super tasty delicious veg biryani. କିପରି ଲାଗିଲା ରେସିପି, ଡେଫିନେଟଲି କମେଣ୍ଟ କରି ଜଣାଇବେ।